କଂଗ୍ରେସ 50 ବର୍ଷ ଧରିକିରି ଭାରତବର୍ଷରେ ଏବଂ 40 ବର୍ଷ ଧରିକିରି ଓଡ଼ିଶାରେ ଶାସନ ଭାରର ଦାୟିତ୍ୱରେ ଥିଲା ଏବଂ କଂଗ୍ରେସର ଗାଁ ଗରିବ କିଷାନ ମଜଦୁରକୁ ଶୋଷଣ କରବାର କାରଣରୁ, ଶିକ୍ଷା ସ୍ୱାସ୍ଥ୍ୟ ସମ୍ମାନରୁ ସମାଜକୁ ବଞ୍ଚିତ ରଖବାର କାରଣରୁ, ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରରେ ଲିପ୍ତ ହେବାର କାରଣରୁ ଶାସନରୁ ବିତାଡ଼ିତ ହେଇଛି। ଏହା ଭଲ ଭାବରେ ସେମାନେ ଜାଣନ୍ତି। ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ ଆଗାମୀ 24 ତାରିଖ ଦିନ ବିକାଶ କ୍ଷେତ୍ରରେ ଅନେକ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଓଡ଼ିଶା ଆଗମନ କରୁଛନ୍ତି। ବିଶ୍ୱସ୍ତରୀୟ ଆଇଆଇଟିର ଉଦ୍ଘାଟନ, ବିଶ୍ୱସ୍ତରୀୟ ଆଇଜରର ଉଦ୍ଘାଟନ, 6 ଲେନ୍ର ଉଦ୍ଘାଟନ 16 ନମ୍ବର ଜାତୀୟ ରାଜପଥକୁ, କଟକ ଅନୁଗୁଳ ରାସ୍ତାକୁ 4 ଲେନ୍ କରିବା ପାଇଁ ଏବଂ ଇଏସ୍ଆଇ ହସ୍ପିଟାଲକୁ 100 ଶଯ୍ୟା ବିଶିଷ୍ଟ କରିବା ପାଇଁ, ଉର୍ଜା ଗଙ୍ଗାରେ ଆପଣଙ୍କର ପାଇପ୍ ଲାଇନ୍ ପାରାଦୀପରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଆଗେଇ ନେବା ପାଇଁ ତାଙ୍କର ଆଗମନ। ଏ ବିକାଶର ବାର୍ତ୍ତା ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ମନରେ, ଦେଶବାସୀଙ୍କର ମନରେ ଆନନ୍ଦର ଲହରୀ ଖେଳେଇ ଦେଇଛି। ଏହି ପରିସ୍ଥିତିରେ, ଏହି ପରିବେଶରେ, ଏହି ଅବସରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିକରି ଉପସ୍ଥିତ ହେବେ ତାଙ୍କର ଉଦ୍ବୋଧନ ଶୁଣିବା ପାଇଁ। ଏହାଠୁ ବଳି ସୌଭାଗ୍ୟର କଥା କିଛି ନାହିଁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ଐତିହ୍ୟ, ପରମ୍ପରା, ଇତିହାସ, ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ, ପାଇକ ବିଦ୍ରୋହର ସ୍ମାରକୀ, ପାଇକ ବିଦ୍ରୋହର ଡାକ ମୁଦ୍ରା, ଡାକ ଟିକଟ ଏବଂ ଗବେଷଣା ଚେୟାର ଉତ୍କଳ ୟୁନିଭର୍ସିଟିରେ ପ୍ରତିଷ୍ଠା କରିବାର ଇଚ୍ଛା ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ରଖିଛନ୍ତି ଏବଂ ତାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଏହା ନିଶ୍ଚିତ ରୂପରେ ଆମର ସମସ୍ତଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ଅବସର। ଏବଂ ତତ୍ସଙ୍ଗେ ସଙ୍ଗେ ମୁଁ କହିବାକୁ ଚାହେଁ ଯେ କଂଗ୍ରେସ କେବଳ ଆରୋପ ଲଗେଇଲେ ହେବ ନାହିଁ। ଆଜି ପର୍ଯ୍ୟନ୍ତ କଂଗ୍ରେସ ସମସ୍ତଙ୍କୁ ବିଭିନ୍ନ ଉପାୟରେ ଉପେକ୍ଷା କରିଆସିଛି ଏବଂ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ରାଜ୍ୟ ସରକାର ନିଜର ସ୍ଥାଣୁତା, ଅପାରଗତା, ଅଥର୍ବତା, ପଙ୍ଗୁତା ପାଇଁ ଯେଉଁ ବିଫଳତା ତାଙ୍କର ସୃଷ୍ଟି ହେଇଛି ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ, ସେ ମେଡ଼ିକାଲ କ୍ଷେତ୍ରରେ ହେଉ, ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ ଧାନ କିଣା କ୍ଷେତ୍ରରେ ହେଉ, ଚାଷୀ ଆତ୍ମହତ୍ୟା କ୍ଷେତ୍ରରେ ହେଉ, ମା ଭଉଣୀମାନଙ୍କର ନିର୍ଯାତନା କ୍ଷେତ୍ରରେ ହେଉ, ତାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ମାଗିବେ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିକାଶର ଗଙ୍ଗା ନେଇକରି ସାରା ଦେଶକୁ ଆଗେଇ ନେଉଛି, ପ୍ରଗତି ପଥରେ ଆଗାମୀ ଦିନରେ ଓଡ଼ିଶାକୁ ମଧ୍ୟ ନେଇଯିବା ପାଇଁ ଜନତା ଜନାର୍ଦ୍ଦନ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଭାରତୀୟ ଜନତା ପାର୍ଟିର ମିଶନ 120କୁ ସଫଳ କରିବେ, ଏ ବିଶ୍ୱାସ ଆମର ଅଛି। ଏବଂ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀଙ୍କର ଆଗମନର ବାର୍ତ୍ତାରେ, ଉଦ୍ବୋଧନରେ ଉତ୍ସାହିତ ହେଇକରି, ପ୍ରେରିତ ହେଇକରି, ଉଦ୍ଦୀପନାର ସହ, ଉତ୍ସାହର ସହ ଆଗାମୀ ଦିନରେ ତୃଣମୂଳ ସ୍ତରରେ କାର୍ଯ୍ୟ କରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବ। ଭାରତୀୟ ଜନତା ପାର୍ଟିର ଦାୟିତ୍ୱ, ଆପଣ ଦକ୍ଷତା ବିକାଶର ଦାୟିତ୍ୱ ନେଲା ପରେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ 6ଟା ଜିଲ୍ଲାରେ ନିଯୁକ୍ତି ମେଳା ସରିଛି। 16 ତାରିଖରେ ନୂଆପଡ଼ା ଜିଲ୍ଲାରେ, ମୋର ଜିଲ୍ଲାରେ ନିଯୁକ୍ତି ମେଳା ହେଇଥିଲା। 3000ରୁ ଉର୍ଦ୍ଧ୍ୱ ପିଲା ସେ ନିଯୁକ୍ତି ମେଳାରେ ସାମିଲ ହେଇଥିଲେ। 1500ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନିଯୁକ୍ତି ଦିଆଗଲା। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ 2000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନିଯୁକ୍ତି ଦିଆଯାଇଛି। ଏ ନିଯୁକ୍ତି ମେଳା ଆଗାମୀ ଦିନରେ ଅବିରତ ଚାଲିବ ଏବଂ ପାରୁ ପର୍ଯ୍ୟନ୍ତ ଓଡ଼ିଶାରୁ ବେରୋଜଗାରୀ କେମିତି ହଟିବ, ଦାଦନ ଶ୍ରମିକ ସଂଖ୍ୟା କିଭଳି ଘଟିବ, ତାର ପାଇଁ ପ୍ରୟାସ ଜାରି ରହିଛି। ଏବଂ ଯୋଗ୍ୟତା ଭିତ୍ତିରେ ଯେଉଁ ବିଭାଗରେ ଯୋଗ୍ୟତାର ଆବଶ୍ୟକତା ରହୁଛି, ମେରିଟ୍ ବେସିସ୍ରେ ସେଠି ମଧ୍ୟ ନିଯୁକ୍ତି ପ୍ରଦାନ କରାଯାଉଛି କେନ୍ଦ୍ରୀୟ ପ୍ରକଳ୍ପମାନଙ୍କରେ। ଭାରତୀୟ ଜନତା ପାର୍ଟି ତାର ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ତାର ପୂର୍ବରୁ କହିସାରିଛନ୍ତି, ତାର ପରେ ଯାଇକରି ଅନ୍ୟମାନେ କହିଛନ୍ତି। ଭାରତୀୟ ଜନତା ପାର୍ଟି କୃଷକର ପାର୍ଟି ଭାରତୀୟ ଜନତା ପାର୍ଟି, ଶ୍ରମିକର ପାର୍ଟି ଭାରତୀୟ ଜନତା ପାର୍ଟି, ବିଦ୍ୱାନମାନଙ୍କର ପାର୍ଟି ଭାରତୀୟ ଜନତା ପାର୍ଟି, ଯୁବକମାନଙ୍କର ପାର୍ଟି ଭାରତୀୟ ଜନତା ପାର୍ଟି, ମା ଭଉଣୀମାନଙ୍କର ମାନ ସମ୍ମାନ ରକ୍ଷା କରିବାର ରାଜନୈତିକ ସଂଗଠନ। ରାଷ୍ଟ୍ର ସର୍ବୋପରି ଭାବନାରେ ଭାରତୀୟ ଜନତା ପାର୍ଟିର ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣ କରିବାରେ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ 16ରୁ 18 ଘଣ୍ଟା କାର୍ଯ୍ୟ କରିଚାଲିଛନ୍ତି କନ୍ୟାକୁମାରୀରୁ କାଶ୍ମୀର, କଚ୍ଛରୁ ନେଇକରି କାମରୂପର ବିକାଶ ପାଇଁ। ତେଣୁ ଆଜି ସାରା ବିଶ୍ୱ ତାଙ୍କୁ ଏକ ଜନନାୟକ ରୂପରେ ସମ୍ମାନ ପ୍ରଦର୍ଶନ କରୁଛି। ଓଡ଼ିଶାର ମାଟିର ମାନ ସମ୍ମାନ ଏବଂ ସ୍ୱାଭିମାନ ବଢ଼ିଛି, ଭାରତର ମାନ ସମ୍ମାନ ଏବଂ ସ୍ୱାଭିମାନ ବଢ଼ିଛି। ଭାରତୀୟ ଜନତା ପାର୍ଟି ଚାଷୀଙ୍କର ଲାଭ ଦ୍ୱିଗୁଣିତ ହେଉ 2022 ସୁଦ୍ଧା, ତେଣୁ ପ୍ରଥମ ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀ ନେଇଛନ୍ତି। ଚଳିତ ବର୍ଷ ପ୍ରାୟ କୃଷିଜାତ ଦ୍ରବ୍ୟର, ସମସ୍ତ କୃଷିଜାତ ଦ୍ରବ୍ୟର ଆପଣଙ୍କର MSP ବଢ଼େଇକରି ଧାନର MSP 200 ଟଙ୍କା ବଢ଼େଇଛନ୍ତି ଏବଂ ଦେଢ଼ ଗୁଣା କରିଛନ୍ତି। 2022 ସୁଦ୍ଧା ବିଭିନ୍ନ ଉପାୟରେ ଚାଷୀକୁ ବୈଷୟିକ ଜ୍ଞାନ ମାଧ୍ୟମରେ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ମାଧ୍ୟମରେ ତାର ଲାଭ ଦ୍ୱିଗୁଣିତ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ଯୋଜନା ପ୍ରସ୍ତୁତ କରିଛନ୍ତି। ଭାରତୀୟ ଜନତା ପାର୍ଟି କହିବା ପାଇଁ ଚାହେଁ ଯେ ମାନ୍ୟବର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଧାନ କିଣି ପାରୁନାହାନ୍ତି ଓଡ଼ିଶାର ଚାଷୀମାନଙ୍କ ଠାରୁ। ତେଣୁ ଅନ୍ୟ ଲୋକମାନେ ତାର ସୁଯୋଗ ନେଉଛନ୍ତି। ମିଲର ହାତରେ ବିକ୍ରି ହେଇଛନ୍ତି ରାଜ୍ୟ ସରକାର। ମିଲର ଏବଂ ଅଧିକାରୀ ମିଳିମିଶିକରି ଏବଂ ନିଜେ ଶାସକ ଦଳର ନେତାମାନେ ମିଳିମିଶିକରି ତାଙ୍କର ଅସାଧୁ ନେତା ଦାଦା ଲାଲା ଝୋଲା ଟାଉଟର ଦଲାଲଙ୍କର ସହଯୋଗରେ ଚାଷୀଙ୍କୁ ଶୋଷଣ କରିଚାଲିଛନ୍ତି। ତେଣୁ ଚାଷୀ ତାର ଧାନକୁ କମ୍ ରେଟ୍ରେ ବିକିବା ପାଇଁ ବାଧ୍ୟ ହେଉଛି। ମଣ୍ଡି ଠିକ୍ ହିସାବରେ ଚାଲୁନାହିଁ। ବର୍ଷା ହେଲା, ମଣ୍ଡିରେ ଧାନ ପଡ଼ି ରହିଲା ଏବଂ ଚାଷୀ ହନ୍ତସନ୍ତ ହେଉଛନ୍ତି। ମାସ ମାସ ଧରିକରି ମଣ୍ଡିରେ ଶୋଉଛନ୍ତି, ମାସ ମାସ ଧରିକରି ତାଙ୍କର ପେମେଣ୍ଟ ହେଉନାହିଁ। କେନ୍ଦ୍ର ସରକାର 1750 ଟଙ୍କା ଧାନ କୁଇଣ୍ଟାଲ ପିଛା ଏଠିକି ପଠାଇଲା ପରେ ବି ରାଜ୍ୟର ଚାଷୀମାନେ କାହିଁକି 1100 1200 ଟଙ୍କାରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି? ତାର ଉତ୍ତର ଆଗାମୀ ଦିନରେ ଚାଷୀ କୂଳ, ଚାଷୀ ସମାଜ, ଓଡ଼ିଶାବାସୀ ନିଶ୍ଚିତ ରୂପରେ ନବୀନ ସରକାରକୁ ମାଗିବ। ଦେଖନ୍ତୁ, ଏଇଟା ସାଧାରଣ କଥା। ଯଦି ଅନ୍ୟ ଜାଗାରେ ଅଧିକା ରେଟ୍ରେ ବିକ୍ରି ହୁଏ ଏବଂ ଆଉ ଗୋଟେ ଜାଗାରେ ଶସ୍ତାରେ ମିଳେ, ତାହେଲେ ବ୍ୟବସାୟୀମାନେ ବା ଦଲାଲମାନେ ତାର ସୁଯୋଗ ନେବେ। ଭାରତୀୟ ଜନତା ପାର୍ଟି ଯେତେବେଳେ ଯିଏ ଆସିବ, ଆପଣଙ୍କର ସାମ୍ନାରେ ଆମେ ସମ୍ମୁଖରେ ଠିଆ କରେଇବୁ, ଆପଣ ନିଶ୍ଚିନ୍ତ ରହନ୍ତୁ। ଭାରତୀୟ ଜନତା ପାର୍ଟି ରାଜନୀତିକୁ ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ କାମ କରୁଥିବା ରାଜନୈତିକ ଦଳ। ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣ ପରିକଳ୍ପନାକୁ ସାକାର କରିବାର ସୋଚ ନେଇକରି ମୋଦିଙ୍କର ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଆଜି ଯିଏ ବି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଚାହୁଁଛି, ତାକୁ ଆମେ ସ୍ୱାଗତ କରୁ। ଭାରତୀୟ ଜନତା ପାର୍ଟିର ସେଭଳି କୌଣସି ମିଶ୍ରଣ ପର୍ବ ବର୍ତ୍ତମାନ ନାହିଁ। ଏଇଟା ହେଉଛି ଦୁର୍ଭାଗ୍ୟର ବିଷୟ, ବିଡ଼ମ୍ବନାର ବିଷୟ, ପରିତାପର ବିଷୟ। ମୋଦିଙ୍କର ନାଁ ହେଇଯିବ, ବିଜେପି ସରକାରର ନାଁ ହେଇଯିବ, ଧର୍ମେନ୍ଦ୍ର ପ୍ରଧାନଙ୍କର ମାନ ସମ୍ମାନ ବଢ଼ିଯିବ, ଭାରତୀୟ ଜନତା ପାର୍ଟି ଲୋକାଦୃତ ହେବ। ତେଣୁ ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଇ ନଦେବା ପାଇଁ ଯୋଜନାବଦ୍ଧ ଭାବରେ ନବୀନ ବାବୁ କିଛି ଚାଟୁକାରଙ୍କର ଦ୍ୱାରା ପ୍ରରୋଚିତ ହେଇକରି ଏଇଭଳି ପଦକ୍ଷେପ ନେଉଛନ୍ତି। ଏହା ନିଶ୍ଚିତ ରୂପରେ ଅପମାନର ବିଷୟ ଓଡ଼ିଶା ପାଇଁ। ବିଲକୁଲ ନିର୍ମମ ହୀନମନ୍ୟତାର ପରିଚୟ ଦେଉଛି, ହୀନମନ୍ୟତାର ପରିଚୟ ଦେଉଛି।